କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କନ୍ତେଶିର ଗ୍ରାମ 26 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ସେହି ଗ୍ରାମର ନୀଲାମ୍ବର ବିଶିଙ୍କ ମୃତ୍ୟୁ ହୋଇଛି। ସେ କେସିଙ୍ଗା ହୋଟେଲରୁ କାମ ସାରି ରାତି ପ୍ରାୟ 1 ସମୟରେ ଘରକୁ ଫେରୁଥିବା ବେଳେ କନ୍ତେଶିର ପଞ୍ଚାୟତ ସାମ୍ନାରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସକାଳ 6ଟା ସମୟରେ ଗ୍ରାମବାସୀ ଜାଣିବା ପରେ ଉତ୍ତ୍ୟକ୍ତ ହୋଇ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ ଓ ବିଡିଓ ଭୀମସେନ ଶବର ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 4 ଘଣ୍ଟା ପରେ ରାସ୍ତା ଅବରୋଧ ହଟାଇବାରେ ସକ୍ଷମ ହୋଇଥିଲେ। ବିଡିଓ ଶ୍ରୀ ଶବର ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଓ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ନଗଦ ଦେବା ସହ ବିଧବା ଭତ୍ତା ଓ ବିଜୁ ପକ୍କା ଘର ଦେବାର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିପାରିଥିଲା।
ଆଜ୍ଞା, ମୋର ବାପା ନୀଲାମ୍ବର ବିଶି, ସେ କେସିଙ୍ଗା ଗୋଟେ ହୋଟେଲରେ କାମ କରସନ୍। ସେ ଡେଲି 12 ବଜେରୁ 1 ବଜା ଭିତରେ ଆଏସନ୍। ଆଜି ବୋଧେ ରାତି ବସ୍ରେ ଆଇସଛନ୍, କେନ୍ ବସ୍ ଗୋଟେ ତାକେ କି କେନ୍ ଟ୍ରକ୍ ଆଣେ କୁଚିଲ ଦେଇଛେ। ଆରୁ କମ୍ ସେ କମ୍ ପୋଲିସ ପ୍ରଶାସନ ବି ଆସିକରି 2-3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବି ହେଇଗଲାନେ। ଏପଟେ ରାସ୍ତା ସବୁ ଜାମ୍ ହେଇଗଲାନେ। ଆମେ ସ୍ପଟ୍ ପୁରା ଟାଇମ୍ କହୁଛୁଁ କି ସେ ଗାଡ଼ି ଇନକ୍ୱାରି ନେଇ କରବାର୍ ନା, କେନାର ଲାଶ ଉଠା, 10,000 ନିଅ, 12,000 ନିଅ, ଏସବୁ ଜିନିଷ କହୁଛନ୍। ଆରୁ ସେଥିର୍ଲାଗି ଆମର ଏମ୍ଏଲ୍ଏ ଭୂପେନ୍ଦ୍ର ସିଂ ଆଜ୍ଞା ଅଛନ୍, ତାଙ୍କେ ମୋର୍ ରିକ୍ୱେଷ୍ଟ, ମୋର୍ ପରିବାର ବହୁତ ଗରିବ, ମୋର୍ ବାପା ବହୁତ ଗୁଲଗୁଲା ହେଇକରି କାମ କରୁଥିଲେ। ତାଙ୍କର ଆଡ଼ୁ ଯଦି କିଛି ଅଧିକାରୁ ଅଧିକା ସାହାଯ୍ୟ ହେତା ବୋଲେ କମ୍ ସେ କମ୍ ଆମର ପରିବାର ଗୋଟେ ତିଷ୍ଠି ଯାଏତା। ସେଥିର୍ଲାଗି ବୋଲି ମୁଇଁ ରିକ୍ୱେଷ୍ଟ କରୁଛେଁ।
ଘଟଣାସ୍ଥଳରେ ବିଡ଼ିଓ ଆସିକରି ଏବେ ଆପଣଙ୍କର ବୁଝାସୁଝା କରିଥିଲେ, ଆଉ ବର୍ତ୍ତମାନ କାଣା କରିଥିଲେ ବୁଝାସୁଝା?
ବିଡ଼ିଓ ମୋତେ 2000 ଟଙ୍କା ଖାଲି ଲାଶ ଉଠାବାର ଲାଗି କହୁଥିଲେ, ଆର୍ 10,000 ଟଙ୍କା ଯେନ୍ଟାକି ହରିଶ୍ଚନ୍ଦ୍ର ଯୋଜନାରେ ଅଛି ବୋଲୁଛନ୍, ସେଟା ସମସ୍ତଙ୍କର ଅଛି। ବାକି ମୋର୍ ଗାଁରେ କାଲିର ଗୋଟେ ଯବାନ ପିଲା ଗୁଟକେ ବି ଏମିତି ହେଇଛେ। ତାର ବାପା ବହୁତ ଗରିବ, ସେ ବି ଦୌଡ଼ି ଦୌଡ଼ି ତାଙ୍କର ଚପଲ ଛିଡ଼ିଗଲା ନା, ପୋଲିସ ଷ୍ଟେପ୍ ନଉଛନ୍ ନା କାଣା ନଉଛନ୍। ଏମିତି ଲାଶ ଉଠିଗଲା ପରେ ସମସ୍ତେ ପାଶରି ଯାଉଛନ୍। ବେଶୀ କରି ତ ମୁଇଁ ଭୂପେନ୍ଦ୍ର ସିଂ ଆଜ୍ଞା ରିକ୍ୱେଷ୍ଟ କରୁଛେଁ, ସେ ଇମିଡ଼ିଏଟ୍ ଆମେ ଯେନ୍ କଲ୍ କରୁଛୁଁ, କଲ୍ ରିସିଭ୍ କରୁନ୍ ଆର୍ ଆମର ଦୁଃଖର ସୁଖର ସାଥୀ ହଉନ୍।
4 ଘଣ୍ଟା ରାଜପଥ ବନ୍ଦ ରହିବା ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜେନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।